ହେବା ପାଇଁ ବି ରେଡି ହେଇକି ଥିବେ। ଘଟଣା ହଉଛି ଯେ ଭୁବନେଶ୍ୱର ସ୍ମାର୍ଟ ହଉଛି। ଭୁବନେଶ୍ୱର ସ୍ମାର୍ଟ ହଉଛି ମାନେ ଆମେ ମାନେ ସ୍ମାର୍ଟ ହଉଛନ୍ତି। ଆମେ ଯେତେବେଳେ ସ୍ମାର୍ଟ ହଉଛନ୍ତି, ସ୍ମାର୍ଟଲି କିଛି କାରନାମା ତ ନିହାତି କରିବା ଦରକାର। କେମିତି କରିବା, ସେଇ କଥା ବତେଇବା ପାଇଁ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି ନା ଗେଲାଙ୍ଗ ବୋମା ଗବା। ଚାଲ ଆମେ ସ୍ମାର୍ଟ ହବା।
ଆଜ୍ଞା, ଓଡ଼ିଶାର ସବୁ ସ୍ମାର୍ଟ ଦର୍ଶକମାନଙ୍କୁ ମୋର ଗୋଟେ ସ୍ମାର୍ଟ ନମସ୍କାର। ଯେମିତି ମହାକାଳ ଫଳ ଭାରି ସୁନ୍ଦର, ସେମିତି ଆମ ରାଜଧାନୀ ଭୁବନେଶ୍ୱର। ଏଠି ହୁଏ ବ୍ୟାଙ୍କ ଲୁଟ୍, ଚେନ୍ ଲୁଟ୍, ଝିଅ ବୋହୂଙ୍କର ଇଜ୍ଜତ ଲୁଟ୍। ଏଠି ହୁଏ ବ୍ୟାଙ୍କ ଲୁଟ୍, ଚେନ୍ ଲୁଟ୍, ଝିଅ ବୋହୂଙ୍କର ଇଜ୍ଜତ ଲୁଟ୍, କେବେ ଡବଲ ଟ୍ରିପଲ ମର୍ଡର। ପୋଲିସଙ୍କୁ ଏଠି ଚକମା ଦେଖେଇ ସରକାରଙ୍କ ଭଳି ଯୋଜନା କରାଇ ଅପରାଧୀ ଏଠି ବିଦେଶରୁ ପାଏ ଅର୍ଡର। ଆମେ ଡରିଯିବା ଯଦି ମରିଯିବା, ଏ ରାଜନେତା ଆଉ ପୋଲିସ ଉପରୁ ଭରସା ତୁଟେଇ ଚାଲ ନିଜକୁ ନିଜେ ଲଢ଼ିବା, ଚାଲ ଆମେ ସ୍ମାର୍ଟ ହେବା। ରାଉରକେଲାରେ ଖାଲି ସ୍ମାର୍ଟ ନାହାନ୍ତି, ରାୟଗଡ଼ାରେ ବି ସ୍ମାର୍ଟ। ଭୁବନେଶ୍ୱରଠୁ କମ ନୁହଁ ଢେଙ୍କାନାଳର ଭୁବନ ଲୋକ ବି ସ୍ମାର୍ଟ। କାରଣ ଗାନ୍ଧୀ କହିଥିଲେ ସହରରେ ନୁହେଁ, କାରଣ ଗାନ୍ଧୀ କହିଥିଲେ ସହରରେ ନୁହେଁ, ଗାଁ ଗହଳିରେ ଲୁଚିଛି ଦେଶର ହାଟ। ହେଲେ ଆମ ରାଜ୍ୟରେ ଏଠି ଚୋର ପଶିଗଲେ ଖଟିଆ ବୁଲାନ୍ତି, ସାପ କାମୁଡ଼ିଲେ ଗୁଣିଆ ଝାଡ଼ନ୍ତି, ରୋଗ ହେଲେ ଯାଇ ହୁକୁମ ନିଅନ୍ତି, ଡାହାଣୀ କହିକି ଖୁଆନ୍ତି, ଚେଙ୍କ ଦେଇ ଦେଇ ଛୁଆକୁ ମାରନ୍ତି, ପ୍ରହସନ କରି କାଳିସୀ ଲଗାନ୍ତି, ନିରୀହ ପଶୁକୁ ବଳି ପକାନ୍ତି, ଭାତ ଡାଲମାର ରାଲିରେ ବୁଲନ୍ତି, ଟଙ୍କା 200ରେ ଭୋଟ ବିକନ୍ତି। ଏବେ ଥରୁଟିଏ ଚିନ୍ତା କରିବା, ଏ ବୋଦା ଲଢ଼େଇ, ଗଞ୍ଜା ଲଢ଼େଇ ସବୁକୁ ବନ୍ଦ କରିବା, ଘୃଣ୍ୟ ପରମ୍ପରା ଅନ୍ଧବିଶ୍ୱାସକୁ ଏବେଠୁ ନିଷିଦ୍ଧ କରିବା। ଚାଲ ଆମେ ସ୍ମାର୍ଟ ହେବା, ଚାଲ ଆମେ ସ୍ମାର୍ଟ ହେବା। ତେଲ କମିଛନ୍ତି, ସୁନା କମିଛନ୍ତି, ଛେଳି କମିଛନ୍ତି, ଗାଈ କମିଛନ୍ତି, ବଢ଼ିଛନ୍ତି ଖାଲି ଗଧ। ଇଏ ମୋଦିଙ୍କ ସଭାରେ ଉତ୍ତେଜିତ ହୋଇ କହିଦେଲେ ଧର୍ମେନ୍ଦ୍ର। ଏବେ କଂଗ୍ରେସ ବିଜେଡି ପ୍ରଶ୍ନବାଣରେ ବିଜେପି ଆଖିରୁ ଛାଡ଼ି ପଳାଉଛି ନିଦ। କଥା କୋଉ ମରମରେ ଯାଉଛି ରେ ଭାଇ, କୋଉଠି ରହୁଛି ଅଟକ? କିଛି ଭୁଲ କହିନଥିଲେ ଦାମ ବାବୁ, ସତରେ ଗଣତନ୍ତ୍ର ଏକ ନାଟକ। କାହାକୁ କୁହନ୍ତି ଦେବତା ମାନେ, କାହାକୁ କୁହନ୍ତି ପଶୁ? ସବୁ ରାଜନେତା ଭୋଟର ଅଣୁଛନ୍ତି, ଭୋଟରଙ୍କୁ କରି ଇସ୍ୟୁ। ସବୁ ଯୋଜନାର ଆମେ ହତାଦାର, ରାଜନେତା ଆଉ ଅଫିସର ସଙ୍ଗେ ବେନିଫିଟ ହୁଏ ଠିକାଦାର। ମିଛ ପ୍ରତିଶ୍ରୁତି ଧୂଆଁ ବାଣ ପଛେ, ଇଏ ମିଛ ପ୍ରତିଶ୍ରୁତି ଧୂଆଁ ବାଣ ପଛେ କେତେ ଦିନ ଆଉ ଧାଇଁବା? କୁଜି ନେତାଙ୍କର କଥାରେ ପଡ଼ିକି ଦୁଇ ଦଳ କାହିଁ ଗଢ଼ିବା? ଗାଁରେ ଗାଁରେ, ସାହିରେ ସାହିରେ, ଭାଇରେ ଭାଇରେ ଫାଟ କାହିଁ ପାଇଁ କରିବା? ଚାଲ ଆମେ ସ୍ମାର୍ଟ ହେବା, ଚାଲ ଆମେ ସ୍ମାର୍ଟ ହେବା, ଚାଲ ଆମେ ସ୍ମାର୍ଟ ହେବା। ନମସ୍କାର।
ତେବେ ଦର୍ଶକ ବନ୍ଧୁ।